ସମାଜ ସେବା କୁ ଈଶ୍ଵର ଙ୍କ ସେବା ଭାବି ନେଇଛନ୍ତି ଯୁବ ସମାଜସେବୀ ରଂଜିତ ମଲିକ। କଟକ ନିଆଳି କପାସି ଗ୍ରାମରେ ଜନ୍ମଗ୍ରହଣ କରନ୍ତି ରଞ୍ଜିତ। ଘରର ବଡ଼ ପୁଅ ହୋଇଥିବା ବେଳେ ତାଙ୍କର ଏକ ସାନ ଭାଇ ଅଛନ୍ତି। ଯୌଥ ପରିବାର ହୋଇଥିବା ବେଳେ ପିଲାଟି ବେଳୁ ରଞ୍ଜିତ ଅତ୍ୟନ୍ତ ଦୟାଳୁ ଓ ସାହାଯ୍ୟକାରୀ ଥିଲେ। ତାଙ୍କ ପିତା ପ୍ରଶାନ୍ତ ମଲ୍ଲିକ ଓ ମା ବେବୀ ମଲ୍ଲିକ ଅଟନ୍ତି। ଯୁବା ଅବସ୍ଥାରେ ପାଦ ଦେଲା ପରେ ତାଙ୍କ ସମାଜସେବା ପ୍ରତି ଆଗ୍ରହ ଆସିଥିଲା। ଦଶମ ପାସ୍ ପରେ ITI ଓ ପରେ ଇଲେକ୍ଟ୍ରିକାଲ ଡିପ୍ଲୋମା ଇଞ୍ଜିନିୟରିଂରେ ପାସ୍ କରିଥିଲେ। ସବୁ ଯୁବକଙ୍କ ପରି ସେ କେବେ ପଇସା ପଛରେ ଗୋଡ଼ାଇ ନାହାନ୍ତି ଓ ବରଂ ସମାଜସେବା ପାଇଁ ନିଜକୁ ଅନୁପ୍ରାଣିତ କରିଥିଲେ। ବାପା ଚାକିରିଆ ହୋଇଥିବା ବେଳେ ମା ଗୃହିଣୀ ଅଟନ୍ତି। ରଞ୍ଜିତ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପାର୍ଟିରେ ରାଜ୍ୟ ଯୁବ ସଭାପତି ଥିଲେ। ପରେ ଭାରତୀୟ କିଷାନ ସଂଗଠନର ୟୁଥ୍ ସେକ୍ରେଟାରୀ ଭାବେ କାର୍ଯ୍ୟ ଆରମ୍ଭ କଲେ। ଭାରତୀୟ କିଷାନ ସଂଗଠନ ଚାଷୀ ଓ ଶ୍ରମିକଙ୍କ ଅଧିକାର ପାଇଁ ଲଢ଼ିବା ପାଇଁ କାମ କରେ। ଏହି ଦୁଇଟି ଶ୍ରେଣୀ ଦେଶରେ ସବୁଠୁ ଅଧିକା ପରିଶ୍ରମ କରନ୍ତି, କିନ୍ତୁ ସେମାନେ ତାଙ୍କ କାମ ଅନୁଯାୟୀ ଫଳାଫଳ ପାଆନ୍ତି ନାହିଁ। ପ୍ରାୟତଃ ଦେଖାଯାଉଛି, ଚାଷୀ ନିରନ୍ତର କ୍ଷେତରେ କାମ କରୁଛି, ସେ ଚାଷୀଟି କିଛି ପାଇପାରୁନାହିଁ। ଚାଷୀମାନଙ୍କ ଅଧିକାର ଓ ଦାବି ପାଇଁ ଏହି ସଂଗଠନ କାମ କରୁଛି। ପରେ ଓଡ଼ିଶାରେ ସଂଗଠନ ଆରମ୍ଭ କଲେ। ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ ଓ ଗରିବଙ୍କୁ ସାହାଯ୍ୟ, କୃଷକମାନଙ୍କ ଅସୁବିଧାକୁ ବୁଝିଥାଏ। ଏହି ସଂଗଠନ ଯାହାର ନେତୃତ୍ୱ ନେଇଥାନ୍ତି ରଞ୍ଜିତ ମଲ୍ଲିକ। ଏବଂ ଏବେ ରଞ୍ଜିତ ଚାକିରି କରିବା ସହ ସମାଜସେବା ଜାରି ରଖିଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ସେ ଗରିବ ଓ ଅସହାୟମାନଙ୍କୁ ସାହାଯ୍ୟ କରିବେ ବୋଲି କୁହନ୍ତି ରଞ୍ଜିତ। କିଏ ତାଙ୍କୁ ସାହାଯ୍ୟ କରୁ କିମ୍ବା ନ କରୁ, ଅବିରତ ସେ ଏହି କାର୍ଯ୍ୟ ଜାରି ରଖିଥିବେ। ଆଜିକା ସମାଜରେ ରଞ୍ଜିତ ମଲ୍ଲିକ ଯୁବମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।